ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସାରାରାଜ୍ୟରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମାସେ ବ୍ୟାପୀ ଚାଲିବାକୁ ଥିବା ଏହି ଜନସମ୍ପର୍କ ପଦଯାତ୍ରା ଦଶରଥପୁର ବ୍ଲକରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କୁଆଁସ ମା ମଙ୍ଗଳାପୀଠରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ହଜାର ହଜାର ଜନସାଧାରଣଙ୍କ ସହ ମହିଳା ସାମିଲ ହୋଇଥିଲେ। ଏହି ଉପଲକ୍ଷେ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ଜନସମ୍ପର୍କ ପଦଯାତ୍ରା ସଭାରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ।
ଓଡ଼ିଶାରେ ମୋ ମାନ ଯେଉଁଭଳି ଆପଣ ଯାଜପୁର ବାଲା ରଖିଛନ୍ତି, ଆପଣ ପାଦକୁ ମୋ ମୁଣ୍ଡ ତ ଧରିଛନ୍ତି। ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି, ତାଙ୍କ ପ୍ରତ୍ୟେକ ପଦକୁ ଅନୁସରଣ କରିବା ଲୋକ ଆମେ। ତାଙ୍କର 10% ଗୁଣ ଯଦି ଆମେ ନେଇପାରିଲେ ଗୋଟେ ସଫଳ ରାଜନେତା ହେବା ଏବଂ ଲୋକସେବା କରିପାରିବାର ପରାକାଷ୍ଠା ଶିଖାଯାଇପାରେ। ମାନ୍ୟବର
ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ବିଜୁ ଜନତା ଦଳ ଚାଲିଛି ଆଉ ଯାଜପୁରର ବିକାଶ ପାଇଁ ମୁଁ ଯେକୌଣସି ପ୍ରତିବନ୍ଧକକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ବୋଲି ପ୍ରଣବ କହିଥିଲେ। ଯାଜପୁରର ସ୍ୱାଭିମାନ ବିକାଶ ଧାରାକୁ ଆଗେଇ ନେବା ପାଇଁ ମୁଁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବୋଲି ଶ୍ରୀ ଦାସ କହିଥିଲେ। ଅନ୍ୟତମ ଅତିଥି ରୂପେ ଯାଜପୁର ବିଧାୟିକା ସୁଜାତା ସାହୁ ଯୋଗଦେଇ ବିଜେଡି ଶାସନକୁ ଏବେ ବି ଲୋକେ ଝୁରୁଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ, ବ୍ଲକ ବିଜେଡି ସଭାପତି ଅଜୟ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପାର୍ଥ ସାରଥୀ ମହାପାତ୍ର, ମୁକ୍ତିକାନ୍ତ ପଣ୍ଡାଙ୍କ ସହ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ।
ଯାଜପୁର ବିଧାୟିକା ସୁଜାତା ସାହୁ। ଆମେ ଯେତେବେଳେ ବିଜୁ ଜନତା ଦଳ 24 ବର୍ଷର ସରକାର କରିଛନ୍ତି, ସେତେବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପ୍ରତ୍ୟେକ ଲୋକ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ଅଛନ୍ତି। ଯାହାକି ଜାଣିଥିବେ, ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ସେ ଓଡ଼ିଶାବାସୀଙ୍କୁ ତାଙ୍କ ପରିବାର ବୋଲି ଭାବିଛନ୍ତି। ଆଜି ମଧ୍ୟ ତାଙ୍କ ପାଇଁ ସେ ହୃଦୟରେ, ସିଏ ସମସ୍ତଙ୍କ ହୃଦୟରେ ଅଛନ୍ତି ଆଉ ତାଙ୍କ ପାଇଁ ଭଲ ପାଇବା ଓଡ଼ିଶାବାସୀଙ୍କର ଅଛି। ତେଣୁ ସେଇ ଭଲ ପାଇବା ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଛି, ଏଟା ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପଞ୍ଚାୟତ ଆଉ ବ୍ଲକ ସ୍ତରୀୟ, ଜିଲ୍ଲା, ରାଜ୍ୟ ସ୍ତରୀୟ ପର୍ଯ୍ୟନ୍ତ ଏ ସମ୍ପର୍କ ପଦଯାତ୍ରା 15 ଦିନ ଧରି ଚାଲିବ। ପ୍ରତ୍ୟେକ ପରିବାର ପାଖରେ ଆମେ ପହଞ୍ଚିବୁ ଯେ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହେବୁ, ତାଙ୍କର ସୁବିଧା ଅସୁବିଧା ବୁଝିବୁ, ତାଙ୍କର ସରକାରଙ୍କ ଯୋଜନା ପ୍ରକୃତରେ ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେମାନେ ପାଉଛନ୍ତି କି ନାହିଁ। ଯାହାକି ଆପଣମାନେ ଜାଣିଥିବେ, 4 ମାସର ସରକାର ଭିତରେ ଯେ ବିଭିନ୍ନ ଯୋଜନା କରିଛନ୍ତି। ତେଣୁ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ଆମେ ନିଶ୍ଚିତ ଭାବରେ ଲିଭେଇବୁ। ମୋତେ ଆଜି ବିଧାନସଭାକୁ ପଠେଇଛନ୍ତି ଏ ଜନସାଧାରଣମାନେ। ତାଙ୍କ ଦୁଃଖ ସୁଖରେ ସାଥୀ ହେବା ମୋର କର୍ତ୍ତବ୍ୟ, ତାଙ୍କ ପାଇଁ କାମ କରିବା ହେଲା ମୋର କର୍ତ୍ତବ୍ୟ। ମୁଁ ନେତୃମଣ୍ଡଳୀକୁ ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବା ଲଘୁଜନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସମସ୍ତଙ୍କୁ ନମସ୍କାର ଜଣେଇବି, ଯାହାକି ଆଜି ସେ ବିଜୁ ଜନତା ଦଳ ପାଇଁ ତାଙ୍କର ସେଇ ଭଲ ପାଇବା ଜାରି ରଖିଛନ୍ତି ଆଉ ସେ ବିଶ୍ୱାସ ଭରସା ମଧ୍ୟ ରଖିଛନ୍ତି।
ସରୋଜ ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା। ବର୍ତ୍ତମାନର ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ସବୁ ଦେଇଥିଲେ, 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବା, 300 ୟୁନିଟ୍ ବିଜୁଳି ଛାଡ଼ କରିବା, ସୁଭଦ୍ରା ଯୋଜନାରେ 25,000 କରିକି ଦୁଇଥର 50,000 ପ୍ରତି ମାଆମାନଙ୍କୁ ଦେବା, ଇଏ ସମସ୍ତ କଥା କେତେ ଦୂର ସମୀଚୀନ ସରକାର କରିପାରିଛନ୍ତି 100 ଦିନ ଭିତରେ, ତାହାର ଆଲୋଚନା ଥିଲା। ସବୁଠୁ ବଡ଼ କଥା ହେଉଛି, 2000 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ନେତୃତ୍ୱ ନେଇଥିଲେ, 2000 ମସିହାରୁ 2024 ମସିହା ଭିତରେ ଏକ ଅଭାବୀ ରାଜ୍ୟ ଭାବରେ ନେତୃତ୍ୱ ଆରମ୍ଭ କରି ପ୍ରଭାବ ବିସ୍ତାର କେମିତି କଲା ସାରା ଭାରତ ବର୍ଷରେ, ସେ କଥା ସମସ୍ତେ ଜାଣିଛନ୍ତି। ଆପଣଙ୍କ ଚିନ୍ତାଧାରାଟା ଗୋଟେ ପ୍ରକାର ଏବଂ ବାବାଙ୍କ ଚିନ୍ତାଧାରା ଗୋଟେ ପ୍ରକାର। ଯେଉଁ କହିଲେ ମୁଁ ଲଢ଼ିବା ପାଇଁ କହିଲେ, ସାଧାରଣ ମଣିଷଙ୍କ ପାଇଁ ଲଢ଼ିବା ପାଇଁ, ଭୋଟ ଲଢ଼ିବା ପାଇଁ କହିନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ବାଇ ଇଲେକ୍ସନ ହେବାର ପ୍ରଶ୍ନ ଉଠୁନାହିଁ। ଏଇଥିପାଇଁ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ଆଜି ଜଣେ ବିଧାୟକ ହେବା ତାଙ୍କ ପାଇଁ ଆବଶ୍ୟକତା ନାହିଁ। ସେ ମନ୍ତ୍ରୀପଦ ଛାଡ଼ିଛନ୍ତି। ଯାଜପୁରର ବିକାଶ କେମିତି ହେବ, କ'ଣ ସେ କରିଛନ୍ତି, ଆପଣମାନେ ସମସ୍ତେ ମଧ୍ୟ ଦେଖିଛନ୍ତି। ଯେଉଁ କଥା ସେ କହିଲେ, ମୁଁ ଓଡ଼ିଶା ପାଇଁ ଖଟିଛି, ଯାଜପୁର ପାଇଁ କାମ କରିଛି, ଯାଜପୁରର ବିକାଶ କରିବା ଯଦି ମୋର ପାପ, ତାହେଲେ ଆପଣମାନେ କୁହନ୍ତୁ। ବଳ କହିଥିଲେ, ସାଧାରଣ ଲୋକଙ୍କୁ ଦେଖେଇ କହିଥିଲେ, ଏ ଲୋକମାନେ ହେଉଛନ୍ତି ବଳ, ନବୀନ ପଟ୍ଟନାୟକର ମୋ ପ୍ରତି ଅଛି ଆଶୀର୍ବାଦ, ତେଣୁ ବିଧାୟକ ହେବା ତାଙ୍କ ପାଇଁ ଗୋଟେ ବଡ଼ କଥା ଆଉ ନାହିଁ। ବିଧାୟକ ଉପନିର୍ବାଚନ କଥା ଯେଉଁ ଉଠୁଛି, ଏହା ଆଦୌ ପ୍ରାସଙ୍ଗିକ କଥା ନୁହେଁ। ୟାକୁ କିଛି ବିଜେପିର ଚକ୍ରାନ୍ତକାରୀ ଗୋଷ୍ଠୀ ଏ କଥାକୁ ଉତ୍ଥାପନ କରୁଛନ୍ତି।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।